ନିର୍ଯାତନା, ଅସହ୍ୟ ନିର୍ଯାତନା। ରାକ୍ଷାସ ସ୍ୱାମୀ ସ୍ତ୍ରୀକୁ ଦେଉଥିଲା ମାନସିକ, ଶାରୀରିକ ଅକଥନୀୟ ନିର୍ଯାତନା। ଯାହାକୁ ପ୍ରେମ କରି ସାତ ଜନ୍ମର ସାଥୀ ହେବା ପାଇଁ ଦିନେ ଶପଥ ନେଇଥିଲା, ତାହାରି ପ୍ରତି ହେଉଥିଲା ଏପରି ନିର୍ଦ୍ଦୟ। ସ୍ୱାମୀ ସ୍ତ୍ରୀକୁ ମାଡ଼ ମାରି ଲହୁଲୁହାଣ କରିବା ସହ ଲଣ୍ଡା କରି ଅତି ଅସହ୍ୟ ଅବସ୍ଥାରେ ଏକ ବନ୍ଦ କୋଠରୀ ଭିତରେ ରଖିଥିଲା। ପରେ ସେଠାରୁ ଉକ୍ତ ମହିଳାଙ୍କୁ ଏବେ ପୋଲିସ ଉଦ୍ଧାର କରିଛି। ସୂଚନା ଅନୁସାରେ ନୟାଗଡ଼ ବାଣୀଗୋଛା ଥାନା ଗୁଳିହା ଗାଁର ପ୍ରକାଶ ନାୟକ ପ୍ରାୟ 2 ବର୍ଷ ତଳେ ସନ୍ତୋଷିନୀ ବେହେରାଙ୍କୁ ପ୍ରେମ ବିବାହ କରିଥିଲେ। ଆଉ ତାଙ୍କର ମଧ୍ୟ ଏକ ପୁତ୍ର ସନ୍ତାନ ରହିଛି। କିନ୍ତୁ 2 ମାସ ତଳେ ପ୍ରକାଶ ସନ୍ତୋଷିନୀଙ୍କୁ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାରଧର ଆରମ୍ଭ କରିଦେଇଥିଲେ। ବାରମ୍ବାର ସନ୍ତୋଷିନୀଙ୍କୁ ବାପଘରୁ ମୋଟା ଅଙ୍କର ଯୌତୁକ ନ ଆଣିଲେ ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ। ହେଲେ ତାଙ୍କ ବାପଘର ଲୋକ ଟଙ୍କା ଦେବାକୁ ଅକ୍ଷମ ଥିଲେ, ଯାହାପାଇଁ ପ୍ରକାଶ ସନ୍ତୋଷିନୀକୁ ମାଡ଼ ମାରିବା ସହିତ ଏକ ବନ୍ଦ କୋଠରୀରେ ରଖିଥିଲେ। ସାହି ପଡ଼ିଶା ଏହାର ପ୍ରତିବାଦ କରୁଥିବାରୁ ପ୍ରକାଶ ସାହି ପଡ଼ିଶାଙ୍କୁ ମଧ୍ୟ ଧମକ ଦେଉଥିଲେ। ଏନେଇ ସନ୍ତୋଷିନୀ କୌଶଳ କ୍ରମେ ତାଙ୍କ ଶ୍ୱଶୁରକୁ ଜଣାଇବା ପରେ ଶ୍ୱଶୁର ବାଣୀଗୋଛା ଥାନା ଅଧିକାରୀଙ୍କୁ ଜଣାଇଥିଲେ।
ଆମର ଗୋଟେ ଗରିବ ଘର। ବୋପା ଘର ବହୁତ କାମ କରିଥିଲେ, ବହୁତ ଏତେ କାମ କରିଥିଲେ ସିନା ମୁଁ ଏତେ କଷ୍ଟ ହେଇନଥିଲା ହେଲେ।
ବାଣୀଗୋଛା ପୋଲିସ ସନ୍ତୋଷିନୀଙ୍କୁ ବନ୍ଦ କୋଠରୀରୁ ଅତ୍ୟନ୍ତ ଦୟନୀୟ ଆହତ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲକୁ ପଠାଇଛି। ପୋଲିସ ଅଭିଯୁକ୍ତ ପ୍ରକାଶକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ନୟାଗଡ଼ ନୂଆଗାଁରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।